କୋଲକାତା ଅଭୟାକାଣ୍ଡରେ ସତ ମିଛ ପରଖିବ ସିବିଆଇ। ଆରଜିକର ହସ୍ପିଟାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କର ହେବ ପଲିଗ୍ରାଫ ଟେଷ୍ଟ। ପୀଡ଼ିତାଙ୍କ ଚାରି ସାଥୀ ଡାକ୍ତରଙ୍କ ପଲିଗ୍ରାଫ ପାଇଁ ବି କୋର୍ଟଙ୍କ ଅନୁମତି। ପୂର୍ବରୁ ଅଭିଯୁକ୍ତ ସଞ୍ଜୟର ଲାଏ ଡିଟେକ୍ସନ ପାଇଁ ମିଳିସାରିଛି ମଞ୍ଜୁରୀ। ଶନିବାର ସୁଦ୍ଧା ସରିବ ସମସ୍ତଙ୍କ ପରୀକ୍ଷା। ଆଜି ପୁଣି ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ନୀଳାଦ୍ରି ମ୍ୟୁଜିୟମ ନିକଟ ଏକ କୋଠରୀକୁ ସ୍ଥାନାନ୍ତର ହେବ ଖାଲି ଆଲମିରା ଓ ସିନ୍ଦୁକ। ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଏସ୍ଓପି ଅନୁସାରେ ଦିନ 1ଟାରୁ ଆରମ୍ଭ ହେବ ପ୍ରକ୍ରିୟା। ସରିବା ଯାଏଁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଚିକିଟି ମଦ ମୃତ୍ୟୁ ପ୍ରସଙ୍ଗରେ ଆଜି ସରଗରମ ହୋଇପାରେ ବିଧାନସଭା। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ବିରୋଧୀଙ୍କ ହୋ ହଲ୍ଲା ଯୋଗୁଁ 3 ଦିନ ହେଲା ସ୍ୱାଭାବିକ ଭାବେ ଚାଲିପାରୁନି ବିଧାନସଭା। ଆସନ୍ତାକାଲି ଆନ୍ତରାଜ୍ୟ ନକ୍ସଲ ବିରୋଧୀ ସମନ୍ୱୟ ବୈଠକ। ରାୟପୁରରେ ନଅଟି ମାଓ ଅଧ୍ୟୁଷିତ ରାଜ୍ୟର ହେବ ମିଟିଂ। ଅଧ୍ୟକ୍ଷତା କରିବେ ଗୃହମନ୍ତ୍ରୀ ଅମିତ ଶାହ। ନକ୍ସଲ ବିରୋଧୀ ଅଭିଯାନ, ଆଇନ ଶୃଙ୍ଖଳା, ଫୋର୍ସ ମୁତୟନ ଓ ସମ୍ବଳ ପ୍ରସଙ୍ଗରେ ଆଲୋଚନା ସମ୍ଭାବନା। ଦେଶର 38ଟି ମାଓ ପ୍ରଭାବିତ ଜିଲ୍ଲା ମଧ୍ୟରେ ରହିଛି ଓଡ଼ିଶାର 7। ଲଗାଣ ବର୍ଷା ଯୋଗୁଁ ଉତ୍ତରାଖଣ୍ଡରେ ଲ୍ୟାଣ୍ଡସ୍ଲାଇଡ୍। ପୋତି ହୋଇଗଲେ ନେପାଳରୁ ଆସିଥିବା ଚାରି ପର୍ଯ୍ୟଟକ। ସମସ୍ତଙ୍କ ମୃତଦେହ ଉଦ୍ଧାର କଲା ଏସ୍ଡିଆର୍ଏଫ୍ ଟିମ୍। ସେପଟେ ପାହାଡ଼ ଧସି ବଦ୍ରିନାଥ ଜାତୀୟ ରାଜପଥ ଅବରୋଧ। ଭାରତର ଚନ୍ଦ୍ର ବିଜୟକୁ ବର୍ଷେ। ଆଜିର ଦିନରେ ଚନ୍ଦ୍ରପୃଷ୍ଠରେ ଓହ୍ଲାଇଥିଲା ଚନ୍ଦ୍ରୟାନ 3। ଐତିହାସିକ ସଫଳତାର ସ୍ମୃତିକୁ ଉଜ୍ଜୀବିତ ରଖିବାକୁ ଆଜି ସାରା ଦେଶ ପାଳୁଛି ଜାତୀୟ ମହାକାଶ ଦିବସ। ଦିଲ୍ଲୀସ୍ଥିତ ଭାରତ ମଣ୍ଡପମରେ ବର୍ଣ୍ଣାଢ୍ୟ ଉତ୍ସବ। ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ଇସ୍ରୋ ଅଧ୍ୟକ୍ଷ। ୟୁକ୍ରେନ୍ ଅଭିମୁଖେ ପିଏମ୍ ମୋଦି। ରେଲଫୋର୍ସ ୱାନ୍ ଟ୍ରେନ୍ରେ ଗଲେ ୟୁକ୍ରେନ୍। ଯୁଦ୍ଧ ପରେ ପ୍ରଥମ ଗସ୍ତରେ ଯାଇ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ କରିବେ ଆଲୋଚନା। ପୂର୍ବରୁ ପୋଲାଣ୍ଡରେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ସହ କରିଥିଲେ ଦ୍ୱିପାକ୍ଷିକ ବୈଠକ। ପୋଲାଣ୍ଡ ଗସ୍ତ ସ୍ୱତନ୍ତ୍ର ବୋଲି କହିଲେ ପିଏମ୍। ଓଡ଼ିଶା ଉପରେ ସିରିଜ ଘୂର୍ଣ୍ଣିବଳୟ। 4 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। କିଛି ସ୍ଥାନରେ ପ୍ରବଳ ବର୍ଷିବ। ଆସନ୍ତାକାଲି ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। ଆଜି ପାଇଁ ତିନି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।